ନମଃ ଚଣ୍ଡିକାୟୈ।
ନମଃ ଚଣ୍ଡିକାୟୈ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्य शिरोधिनि वासिनि विष्णुविलासिनि जिष्णुनुते। भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते।
ହେ ମହିଷାସୁରମର୍ଦିନୀ, ହେ ଗିରିନନ୍ଦିନୀ, ହେ ଅନନ୍ତ ଐଶ୍ୱର୍ଯ୍ୟଶାଳିନୀ, ହେ ଅନନ୍ତ ସୌନ୍ଦର୍ଯ୍ୟଶାଳିନୀ ମା ଜଗତ୍ତାରିଣୀ ଦୁର୍ଗେ, ତୁମର ଚରଣ କମଳରେ ଆମର ଆଜିର ଏହି ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅବସରରେ ଶତକୋଟି ପ୍ରଣାମ। ଭକ୍ତମଣ୍ଡଳୀ, ସେହି ଗିରିନନ୍ଦିନୀ ଜଗତ୍ତାରିଣୀ ମା ଦୁର୍ଗା ଯେତେବେଳେ ନିଶୁମ୍ଭକୁ ବଦ୍ଧ କରିଦେଲେ, ସେଇ ଥିଲା ଶୁମ୍ଭର ଅତ୍ୟନ୍ତ ପ୍ରାଣପ୍ରିୟ ସାନ ଭାଇ। ଗତ ପ୍ରସଙ୍ଗରେ ଆମେ ଆପଣମାନଙ୍କ ନିକଟରେ କହିଥିଲୁ ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀକୁ ଆଧାର କରି କିଭଳି ନିଶୁମ୍ଭର ବଦ୍ଧ ହେଲା। ଶୁମ୍ଭ ଯିଏକି ଅତି ଦୈତ୍ୟମାନଙ୍କର ରାଜା ଏବଂ ଅତି ଦମ୍ଭ ଏବଂ ଦର୍ପର ଯିଏ ହେଉଛି ମୂର୍ତ୍ତିମାନ ବିଗ୍ରହ, ନିଜେ ମଧ୍ୟ ରଣାଙ୍ଗଣରେ ଉପସ୍ଥିତ ଥିଲା। ପ୍ରାଣ ପ୍ରିୟ ଭ୍ରାତାର ବିନାଶ ପରେ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହୋଇ ଶୁମ୍ଭ ଦେବୀଙ୍କର ନିକଟରେ ଯାଇ ପହଞ୍ଚି ଦେବୀଙ୍କୁ ସାକ୍ଷାତ ରଣହୁଙ୍କାର ଦେଇ ଅତି କ୍ରୋଧ ଜର୍ଜରିତ ଭାଷାରେ କହୁଛି, ହେ ଦୁର୍ଗେ, ତୁମେ ଆଜି ଯେଉଁ ଯୁଦ୍ଧରେ ମୋର ସମସ୍ତ ସୈନ୍ୟ ସାମନ୍ତକୁ, ମୋର ସମସ୍ତ ଦୂତ ଚଣ୍ଡ ମୁଣ୍ଡ ନିଶୁମ୍ଭ ଏବଂ ଧୂମ୍ରଲୋଚନ ସମସ୍ତଙ୍କୁ ରକ୍ତ ବୀଜ ତୁମେ ବଦ୍ଧ କରିଛ, ଏଥିରେ ତୋର କୌଣସି କରାମତି ନାହିଁ, ତୋର କିଛି ବାହାଦୁରୀ ନାହିଁ, ନିଜର ତୋର କିଛି ଶକ୍ତି ନାହିଁ। ତୁମେ ଐନ୍ଦ୍ରୀ, ବ୍ରହ୍ମାଣୀ, କୌମାରୀ, ମାହେଶ୍ୱରୀ, ନାରସିଂହୀ, ବାରାହୀ ଏହି ମାତୃଗଣମାନଙ୍କର ଯେଉଁ ଶକ୍ତିକୁ ନେଇ ତୁମେ ସେହି ଶକ୍ତିରେ ବଳିଆନ ହେଇକିରି ଯୁଦ୍ଧ କରୁଛ, ତୁମର ନିଜର କିଛି ନାହିଁ। ତେଣୁ ଏତେ ଗର୍ବ କାହିଁକି, ଏତେ ଅହଙ୍କାର କାହିଁକି? ଶୁମ୍ଭ ଯେତେବେଳେ ପ୍ରତ୍ୟକ୍ଷ ସମରରେ ଆସି ଦେବୀଙ୍କୁ ଆହ୍ୱାନ କରିବା ପାଇଁ ବସୁଛି, ସ୍ମିତହାସ୍ୟ ପ୍ରଦାନ କରି ମା ଜଗଜ୍ଜନନୀ ଜଗତ୍ତାରିଣୀ ଦୁର୍ଗେ କହୁଛନ୍ତି, ରେ ଦୁଷ୍ଟ, ତୁ ବୁଝିନୁ ମୁଁ କିଏ ପ୍ରକୃତରେ, ଏବଂ ଯେଉଁମାନେ ମୋ ସହିତ ଆଜି ଯୁଦ୍ଧ କରୁଥିଲେ, ମୋର ସହିତ ମୋତେ ସହାୟତା ପ୍ରଦାନ କରୁଥିଲେ, ସେମାନେ ଆଉ କେହି ନୁହନ୍ତି, ମୋର ହେଉଛନ୍ତି ଗୋଟିଏ ଗୋଟିଏ ବିଭୂତି ମାତ୍ର। ମୁଁ ଯେତେବେଳେ ଚାହିଁବି, ମୁଁ ହେଉଛି ଏକା, ମୁଁ ହେଉଛି ଏକମ ଅଦ୍ୱୈତମ, ଏବଂ ମୁଁ ଯେତେବେଳେ ଚାହିଁବି ଏକଂ ହି ସଦ୍ ବିପ୍ରା ବହୁଧା ବଦନ୍ତି, ମୁଁ ହିଁ ବ୍ୟାପକ ହେଇଯିବି, ମୋର ହ୍ଲାଦିନୀ ଶକ୍ତି, ମୋର ଶକ୍ତି ବିଭିନ୍ନ ରୂପରେ ରୂପାନ୍ତରିତ ହେଇଯିବେ। ଦେଖ ମୁଁ ତାହା କରୁଛି। ଏ ସମସ୍ତ ଶକ୍ତି ମୋରି ଠାରୁ ଯତୋ ବା ଇମାନି ଭୂତାନି ଜାୟନ୍ତେ। ଯେଉଁ ପରମ ବ୍ରହ୍ମ ସଚିଦାନନ୍ଦ ସ୍ୱରୂପ ନିତ୍ୟ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରାତ୍ପରଙ୍କ ଠାରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଜାତ ହେଇଥାଏ। ପୁଣି ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଳୟ ହୁଏ, ସେତେବେଳେ ପୁଣି ସେଇ ତାରି ଭିତରେ ଲୀନ ହେଇଯାଇଥାନ୍ତି। ଠିକ୍ ସେଇଭଳି ଭାବରେ ମୁଁ ହେଉଛି ସେଇ ପରମ ବ୍ରହ୍ମ ମହିଷୀ ମହାମାୟା, ମୋରି ଠାରୁ ହିଁ ସମସ୍ତ ଶକ୍ତି, ଇଏ ମାହେଶ୍ୱରୀ ହୁଅନ୍ତୁ, ପରମ ଇଏ ବୈଷ୍ଣବୀ ହୁଅନ୍ତୁ ବା ଶାମ୍ଭବୀ ଶକ୍ତି ହେଉ, ଯେକୌଣସି ଶକ୍ତି ହେଉ, ବାରାହୀ, ନାରସିଂହୀ, କୌମାରୀ, ଏ ସମସ୍ତେ ମୋରି ଠାରୁ ଜାତ ହେଇଥିଲେ। ଏବଂ ତୁ ଦେଖିନେ, ବିଦ୍ୟା ସମସ୍ତା ତବ ଦେବୀ ବେଦା, ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ। ଏ ସଂସାରରେ ଯେତେ ନାରୀ ଜାତି, ଯେତେ ସ୍ତ୍ରୀ, ଯେତେ କନ୍ୟା, ସମସ୍ତେ ହେଉଛନ୍ତି ମୋରି ରୂପ। ଯା ଦେବୀ ସର୍ବଭୂତେଷୁ କନ୍ୟା ରୂପେଣ, ନାରୀ ରୂପେଣ, ଶକ୍ତି ରୂପେଣ ସଂସ୍ଥିତା। ଏବଂ ଯାହା ଗୀତାରେ କୁହାଯାଇଛି, ମତ୍ତଃ ପରତରମ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତମ ସୂତ୍ରେ ମଣିଗଣା ଇବ। ଗୋଟିଏ ସୂତ୍ରରେ ଯେମିତି ସମସ୍ତ ସଂସାର ବାନ୍ଧି ହେଇ ରହିଥାନ୍ତି, ଠିକ୍ ସେଇଭଳି ଭାବରେ ରେ ଦୁଷ୍ଟ ଶୁମ୍ଭ, ମୁଁ ହେଉଛି ଏକମାତ୍ର ଶକ୍ତି, ମୋତେ ଛାଡ଼ି ଆଉ ଏ ସଂସାରରେ କିଛି ଦ୍ୱିତୀୟ ଭଗବତ ସତ୍ତା ନାହିଁ।
ମୋ ଦ୍ୱାରା ହିଁ ଏ ସମଗ୍ର ତ୍ରିଭୁବନ ସପ୍ତ ବ୍ରହ୍ମାଣ୍ଡ ଚତୁର୍ଦଶ ବ୍ରହ୍ମାଣ୍ଡ ମୋ ଦ୍ୱାରା ହିଁ ଅଭିବ୍ୟାପ୍ତ ହୋଇଛି ଏବଂ ତାର ପ୍ରମାଣ ମୁଁ ଦେଖାଉଛି ରେ ଦୁଷ୍ଟ ଶୁମ୍ଭ, ତୁ ଦେଖ। ସାଙ୍ଗେ ସାଙ୍ଗେ ଯେଉଁ 7 ଜଣ ମାତୃଗଣ ଥିଲେ, ସେ ବ୍ରହ୍ମାଣୀ, କୌମାରୀ, ମାହେଶ୍ୱରୀ, ବୈଷ୍ଣବୀ ଏବଂ ଐନ୍ଦ୍ରୀ, ଏ ସମସ୍ତ ମାତୃଗଣମାନେ ଆସ୍ତେ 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 ସେମାନେ ସମସ୍ତେ ମାଙ୍କର ଯେଉଁ ଶରୀରରେ ଲୀନ ହେଇଯାଉଥାନ୍ତି। ସମସ୍ତ ବିଭୂତି ଗୁଡ଼ିକ ତାଙ୍କର ଶରୀରରେ ଲୀନ ହେଇଯାଉଥାନ୍ତି ଏବଂ ଦେବୀ ପ୍ରମାଣ କରିଦେଉଛନ୍ତି ଯେ ଏ ବିଶ୍ୱର ସମସ୍ତ ଭଗବତ ସତ୍ତା ହିଁ ମୋରି ଏକ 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 ଗୋଟିଏ ଗୋଟିଏ ପରିପ୍ରକାଶ ଏବଂ ଯେତେବେଳେ କାର୍ଯ୍ୟ ସାଧନ ହେଇଯାଏ ସେମାନେ ପୁଣି ମୋରି ନିକଟକୁ ଫେରି ଆସନ୍ତି। ହେ ଭକ୍ତମଣ୍ଡଳୀ, ଏହି ସୁନ୍ଦର ଉପାଖ୍ୟାନକୁ ଯାହା ମାର୍କଣ୍ଡେୟ ପୁରାଣରେ ମହର୍ଷି ମେଧା ସୁରଥକୁ ବୁଝାଇ ଦେଉଛନ୍ତି ଦେବୀଙ୍କର ମୁଖ କମଳରେ, ତାହା ଆଜିର ଅଧ୍ୟାୟ ଏବଂ ତାରି ପରେ ଶୁମ୍ଭର କିଭଳି ଭାବରେ ବିନାଶ ଘଟୁଛି, ଯିଏ ଥିଲା ରାକ୍ଷସ ଦୈତ୍ୟମାନଙ୍କର ଅଧିପତି, ସେହି ପ୍ରସଙ୍ଗ ଆଜି ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ।
ନିଶୁମ୍ଭं ନିହतं ଦୃଷ୍ଟ୍ୱା ଭ୍ରାତରं ପ୍ରାଣସମ୍ମିतं ହନ୍ୟମାନं ବलं ଚୈବ ଶୁମ୍ଭ କ୍ରୁଦ୍ଧୋ ବ୍ରବୀତ୍ ବଚଃ।
ବଳାବଲେ ପାଦୁଷ୍ଟି ତ୍ୱಂ ମା ଦୁର୍ଗେ ଗର୍ଭମାବହ ଅନ୍ୟାସାಂ ବଲମାଶ୍ରିତ୍ୟ ଯୁଧ୍ୟସ୍ୟେ ଜାତି ମାନିନୀ।
ଏକୈବାହं ଜଗତ୍ୟତ୍ର ଦ୍ୱିତୀୟା का ମମାପରା ପଶ୍ୟୈତା ଦୁଷ୍ଟମୟ୍ୟେବ ବିସନ୍ତ୍ୟୋ ମଦ୍ବିଭୂତୟଃ।
ତତଃ ସମସ୍ତା ତା ଦେବ୍ୟୋ ବ୍ରହ୍ମାଣି ପ୍ରମୁଖାଲୟಂ ତସ୍ୟା ଦେବ୍ୟା ତନୌ ଜଗମୁ ରେକୈବାସିତି ତଦାମ୍ବିକା।
ଅହं ବିଭୂତ୍ୟା ବହୁଭିରିହ ରୂପୈର୍ୟଦାସ୍ଥିତା ତଶ୍ଚରୁतं ମୟେକୈବ ତିଷ୍ଠାମ୍ୟାଜौ ସ୍ଥିରୋ ଭବ।
ରେ ଦୁଷ୍ଟ ଦାନବ, ସ୍ଥିର ହେଇଯାଅ, ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ କିଏ? ମୁଁ ହେଉଛି ସେଇ ଗୋଟିଏ ଶକ୍ତି, ଅଘଟନ ଘଟନ ପଟିୟସୀ ମାୟା ନୁହେଁ ମହାମାୟା, ଯେ ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ, ସେହି ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମ ବ୍ରହ୍ମଙ୍କର ପଟ୍ଟ ମହିଷୀ ଭାବରେ, ପରମ ଶକ୍ତି ଭାବରେ, ପରା ଅପରା ଶକ୍ତି ଭାବରେ ଏ ସମଗ୍ର ବିଶ୍ୱକୁ ଯିଏ ଭ୍ରମିତ କରୁଛି, ତୁ ତାକୁ ଚିହ୍ନି ପାରୁନୁ। ତୁ ତାକୁ କହୁଛୁ ଅନ୍ୟାସାಂ ବଳମାଶ୍ରିତ୍ୟ ଯୁଦ୍ଧ ସିଏ, ଅନ୍ୟମାନଙ୍କର ମୁଁ ବଳକୁ ନେଇକରି ଯୁଦ୍ଧ କରୁଛି। ପ୍ରସ୍ତୁତ ହେଇଯା ବର୍ତ୍ତମାନ ପ୍ରତ୍ୟକ୍ଷ ସମର ପାଇଁ, ପ୍ରତ୍ୟକ୍ଷ ସଂଗ୍ରାମ ପାଇଁ। ରେ ଦୁଷ୍ଟ ଦାନବ ଦୈତ୍ୟରାଜ, ତୁ ବର୍ତ୍ତମାନ ପ୍ରସ୍ତୁତ ରହ। ମହର୍ଷି ମେଧା ବର୍ଣ୍ଣନା କରୁଛନ୍ତି ସେ ସଂଗ୍ରାମର ଭୟଙ୍କର ଦୃଶ୍ୟ। ବର୍ତ୍ତମାନ ସପ୍ତଶତୀ ଚଣ୍ଡୀର ଶେଷ ଦାନବ ସେ ହେଉଛି ଶୁମ୍ଭ। ସେହି ଶୁମ୍ଭର ବଦ୍ଧ ହବ। ଶୁମ୍ଭ ସହିତ ଯେତେବେଳେ ଜଗତ ଜନନୀ ମା ଦୁର୍ଗାଙ୍କର ଯୁଦ୍ଧ, ଭୟଙ୍କର ଯୁଦ୍ଧ ଆରମ୍ଭ ହେଇଯାଉଛି, ଦେବତାଗଣ, ଗନ୍ଧର୍ବଗଣ, ଅପ୍ସରାଗଣ ଆକାଶରେ ବିସ୍ମିତ, ଭୀତତ୍ରସ୍ତ, ଆଶଙ୍କିତ, ଆତଙ୍କିତ ହେଇକିରି ସବୁ ଦେଖୁଛନ୍ତି କ'ଣ ହେବ ଏ ଭୟଙ୍କର ସଂଗ୍ରାମର ପରିଣତ। ଏବଂ ନିଶୁମ୍ଭ ଏବଂ ମା ଅମ୍ବିକା ଉଭୟଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଉଛି, ପ୍ରଥମେ ମା ଅମ୍ବିକେ କ୍ରୋଧରେ ମଧ୍ୟ ଜର୍ଜରିତ ହେଇ ରକ୍ତାରୁଣିତ ଲୋଚନ ହେଇ ତାଙ୍କର ଯାହା ନିକଟରେ ଥିଲା ଦିବ୍ୟ ଅସ୍ତ୍ର, ଶୁମ୍ଭକୁ ବଦ୍ଧ କରିବା ପାଇଁ ସମସ୍ତ ଦିବ୍ୟ ଅସ୍ତ୍ରକୁ ନିକ୍ଷେପ କରୁଛନ୍ତି। ନିମେଷ ମାତ୍ରରେ ଦୈତ୍ୟରାଜ ସାମରିକ କୌଶଳରେ ନିପୁଣ ଶୁମ୍ଭ ସେ ଅସ୍ତ୍ରଶସ୍ତ୍ରକୁ ନିଜର ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ଚୁରମାର କରିଦେଉଛି, ଖଣ୍ଡ ବିଖଣ୍ଡିତ କରିଦେଉଛି। ଏବଂ କେବଳ ସେତିକି ନୁହେଁ, ତାର ନିଶୁମ୍ଭ ନିକଟରେ, ଶୁମ୍ଭ ନିକଟରେ ଯେତିକି ଥିଲା ଅସ୍ତ୍ର, ଇଏ ସମସ୍ତ ଅସ୍ତ୍ରକୁ ସେ ପୁଣି ନିକ୍ଷେପ କରୁଛି ଦେବୀଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ। ଏବଂ ଦେବୀ ମଧ୍ୟ ବଭଞ୍ଜ ଲୀଳୟା ଏବ ତାକୁ ସବୁ ଭଙ୍ଗିକିରି ଚୁରମାର କରିଦେଲେ ଅତି ଅବଲୀଳାକ୍ରମେ। ଯେମିତି ଶୁମ୍ଭ ଦେବୀଙ୍କର ସମସ୍ତ ଅସ୍ତ୍ରକୁ ବଭଞ୍ଜ ଭାଙ୍ଗିଦେଲେ, ଚୁରମାର କରିଦେଲେ, ସେମିତି ଦେବୀ ମଧ୍ୟ ଶୁମ୍ଭର ସମସ୍ତ ଅସ୍ତ୍ରକୁ ସେ ଭାଙ୍ଗି ଚୁରମାର କରିଦେଲେ। ତାପରେ ଶହ ଶହ ଶରବର୍ଷଣ କରୁଛନ୍ତି ଦେବୀଙ୍କୁ ହତ୍ୟା କରିବା ପାଇଁ ଶୁମ୍ଭ। କିନ୍ତୁ ଏତିକି ଶରବର୍ଷଣ କରି ଦେବୀଙ୍କୁ ଆଚ୍ଛାଦିତ କରିଦେଲା। ଯେଭଳି ମେଘ ଆଚ୍ଛାଦିତ କରିଦେ, ଆଉ କିଛି କେହି ଦେଖିପାରିବେ ନାହିଁ, ଏକ ପାଶରେ ବାନ୍ଧିଲା ଭଳି ଦେବଙ୍କୁ ଯେତେବେଳେ କରିଦେଲେ, ତାପରେ ଦେବୀ ନିଜର ଧନୁର ଯେଉଁ ଟଙ୍କାରରେ ଏକ ଭୀଷଣ ନାଦ କରି ଶୁମ୍ଭର ଯେଉଁ ଧନୁ ଥିଲା, ସେ ଧନୁର ଯେଉଁ ତାର ଯେଉଁ ଥିଲା ଜ୍ୟା, ସେ ଜ୍ୟାକୁ ଛିନ୍ନ କରିଦେଲେ ଏବଂ ଧନୁକୁ ଭାଙ୍ଗିଦେଲେ। ଧନୁ ଯେତେବେଳେ ଭାଙ୍ଗିଗଲା, ନିଶୁମ୍ଭ ସେତେବେଳେ, ଶୁମ୍ଭ ସେତେବେଳେ ମ୍ରିୟମାଣ ହେଇଯାଉଛି, ଆଶ୍ଚର୍ଯ୍ୟଚକିତ ହେଇଯାଉଛି। ମୁଁ ଯେଉଁ ନାରୀକୁ, ଯେଉଁ ମହିୟସୀ, ଯେଉଁ ମହିଳାକୁ ମୁଁ ଏତେ ଅବମାନନା କରୁଥିଲି, ସେ କ'ଣ ଏଭଳି ତେଜ ଦେଖାଉଛି ମୋ ନିକଟରେ ମଧ୍ୟ। ତେଣୁ ଧନୁଭଙ୍ଗ ପରେ ତାର ଆସ୍ତେ ଆସ୍ତେ ବୁଦ୍ଧିର ଉଦୟ ହେଉଛି ଏବଂ ତାପରେ ସମସ୍ତ ଶକ୍ତି ପ୍ରୟୋଗ କରି ଦେବୀଙ୍କୁ ଯେତେବେଳେ ନିହତ କରିବା ପାଇଁ ଚେଷ୍ଟା କରୁଛି, ସେ ଦେବୀ ହେଉଛନ୍ତି ବୈଷ୍ଣବୀ ଶକ୍ତି ଏବଂ ସେହି ବୈଷ୍ଣବୀ ଶକ୍ତି ହେତୁରୁ ତାଙ୍କ ନିକଟରେ ଯେଉଁ ବିଷ୍ଣୁଙ୍କର ଚକ୍ର ଥିଲା, ସେହି ଚକ୍ର ପେଷଣ କରି ଶୁମ୍ଭର ସମସ୍ତ ଶକ୍ତିକୁ ସେ ନିଶ୍ଚିହ୍ନ କରିଦେଉଛନ୍ତି ଏବଂ ବିଚ୍ଛିନ୍ନ କରିଦେଉଛନ୍ତି। ତାପରେ ଖଡ଼ଗ ଧରି ସେଇ ଦୈତ୍ୟରାଜ ଶୁମ୍ଭ ଗୋଟେ ବିଶାଳ କାୟ ଖଡ଼ଗ ଧରି ଦେବୀଙ୍କୁ ହତ୍ୟା କରିବା ପାଇଁ, ଖଣ୍ଡ ଖଣ୍ଡ କାଟିଦେବା ପାଇଁ ରଣାଙ୍ଗଣରେ ଯେତେବେଳେ ଆଗେଇ ଯାଏ, ଦେବୀ ସାଙ୍ଗେ ସାଙ୍ଗେ ସେଇ ଖଡ଼ଗକୁ ଖଣ୍ଡ ବିଖଣ୍ଡିତ କରି ଭୂତଳରେ ନିପାତିତ କରିଦେଉଛନ୍ତି। ଖଡ଼ଗ ମଧ୍ୟ ତାର ନିଷ୍ପ୍ରଭ ହେଇଯାଏ ଏବଂ ଏହାପରେ ଦେବୀ ତାର ଯେଉଁ ଅଶ୍ୱ ଥିଲା, ସେ ନିଶୁମ୍ଭର ଶୁମ୍ଭର ଯେଉଁ ଅଶ୍ୱ ଥିଲା ବାହନ, ସେ ଅଶ୍ୱକୁ ମଧ୍ୟ ବଦ୍ଧ କରିଦେଲେ। ଏବଂ ଶୁମ୍ଭ ସେତେବେଳେ ଦେଖୁଛି ଖାଲି ଆଶ୍ଚର୍ଯ୍ୟଚକିତ ନୟନରେ ଦେବୀ ଦୁର୍ଗା ଏବଂ ଦୈତ୍ୟରାଜ ଶୁମ୍ଭ ଉଭୟଙ୍କ ମଧ୍ୟରେ ଯେଉଁ ପ୍ରବଳ ସଂଗ୍ରାମ ଚାଲିଛି, ଯେଉଁ ସଂଗ୍ରାମକୁ ମେଧା ଋଷି, ଯିଏକି ହେଉଛନ୍ତି କ୍ରାନ୍ତଦର୍ଶୀ, ଯିଏ ହେଉଛନ୍ତି ନବନବୋନ୍ମେଷଶାଳିନୀ ପ୍ରଜ୍ଞା ଏବଂ ପ୍ରତିଭାର ଅଧିକାରୀ, ଯିଏକି ସେଇ ଦୃଶ୍ୟକୁ ବ୍ୟାସ ଯାହା ଲେଖିଛନ୍ତି ତାକୁ ମନ ଚକ୍ଷୁରେ ଦେଖିପାରୁଛନ୍ତି, ଜ୍ଞାନ ଚକ୍ଷୁରେ ଦେଖିପାରୁଛନ୍ତି, ରାଜା ସୁରଥକୁ କହୁଛନ୍ତି। ଖୁବ୍ ସୁନ୍ଦର ଭାବରେ ମହର୍ଷି ବ୍ୟାସ ମାର୍କଣ୍ଡେୟ ପୁରାଣରେ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା କରୁଛନ୍ତି।
ହତସ୍ୱ ତଦା ଦୈତ୍ୟ ଛିନ୍ନଧନ୍ୱା ବିସାରଥି ଜଗ୍ରାହ ମୁଦ୍ଗରಂ ଘୋରಂ ଅମ୍ବିକା ନିଧନୋଦ୍ୟତଃ।
ସେହି ଅମ୍ବିକାଙ୍କର ନିଧନ କରିବା ପାଇଁ, ଅମ୍ବିକାକୁ ବଦ୍ଧ କରିବା ପାଇଁ ଦୈତ୍ୟରାଜ ଶୁମ୍ଭ ତାର ଯେତେବେଳେ ଧନୁ ଭଗ୍ନ ହୋଇଗଲା ଏବଂ ତାର ଯେତେବେଳେ ବାହନ ଅଶ୍ୱ ମଧ୍ୟ ଭୂମିରେ ନିପତିତ ହୋଇଗଲା ଏବଂ ନିହତ ହୋଇଗଲା, ସେତେବେଳେ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହୋଇ ଦେବୀଙ୍କୁ ବଦ୍ଧ କରିବା ପାଇଁ ଗୋଟିଏ ମୁଦ୍ଗର, ତା ବିଶାଳ ଗୋଟିଏ ମୁଦ୍ଗର ଧରିକିରି ଦେବୀଙ୍କ ଆଡ଼କୁ ଆଗେଇଗଲା। ଦେବୀ ମଧ୍ୟ ଅବଲୀଳାକ୍ରମେ ସେହି ଦୈତ୍ୟରାଜ ଧରିଥିବା ମୁଦ୍ଗରଟିକୁ ଭୂସାୟିତ ଧରାଶାୟୀ କରି ଭୂପତିତ କରାଇ ତାକୁ ମଧ୍ୟ ସେ ନିଜର ଶକ୍ତି ବଳରେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇ ପାରିଲେ, ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। ତାପରେ ଦେବତାମାନେ, ତାପରେ ଦେବୀ ତାକୁ ଭୂତଳରେ ଯେତେବେଳେ ଦେଖିଲେ ଯେ ଏଇ ପ୍ରବଳ ପ୍ରତାପୀ ରାକ୍ଷସ ମାଡ଼ି ଆସୁଛି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରି, ଏବଂ ତାପରେ ସେ ଗଲେ ଯେ ତାର ମୁଷ୍ଟି ଯୁଦ୍ଧରେ ଦେବୀଙ୍କୁ ସେ ନିପାତିତ କରିବା ପାଇଁ। ଶୁମ୍ଭ ନିଶୁମ୍ଭ ମୁଷ୍ଟି ଯୁଦ୍ଧରେ ପ୍ରସିଦ୍ଧ, ଯେଉଁ ଶୁମ୍ଭ ନିଶୁମ୍ଭ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଇଛି କଂସ ଏବଂ ଚାଣୁର ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଦେବୀ ମଧ୍ୟ ସେତେବେଳେ ଯଶୋଦା ରୂପରେ ରହି ଭଗବାନ କୃଷ୍ଣଙ୍କୁ ପରିପାଳନ କରି ସେ ମଧ୍ୟ ପୁଣି ତାଙ୍କୁ ବଦ୍ଧ କରିଥିଲେ। ଯୁଗ ଯୁଗ ଧରି ସେଇ ଗୋଟିଏ ଶକ୍ତି ଆତ୍ମପ୍ରକାଶ କରୁଛନ୍ତି ବିଭିନ୍ନ ରୂପରେ। ସେଇ ରାକ୍ଷସମାନେ ମଧ୍ୟ ନିଜର ପ୍ରବୃତ୍ତିକୁ ଛାଡ଼ି ନପାରି, ନିଜର ପ୍ରକୃତିକୁ ଛାଡ଼ି ନପାରି ବିଭିନ୍ନ ଯୁଗରେ ବିଭିନ୍ନ ରୂପରେ ଜନ୍ମଗ୍ରହଣ କରି ସେହି ଦେବୀଙ୍କର ଇଏ ହଉ ବା ଦେବତାଙ୍କର ପ୍ରସାଦରେ ଆତ୍ମ ଉତ୍ସର୍ଗ କରି, ଆତ୍ମତ୍ୟାଗ କରି ଗୋଟିଏ ଜନ୍ମରେ ମଧ୍ୟ ମୁକ୍ତି ପାଇଯାଉଛନ୍ତି। ତେଣୁ ଶୁମ୍ଭ ନିଶୁମ୍ଭ ଯେଭଳି ମୁଷ୍ଟି ଯୁଦ୍ଧରେ ପ୍ରସିଦ୍ଧ, ସେଇଭଳି ଭାବରେ ଶୁମ୍ଭ ଆଜି କହୁଛି ତାର ଯାହା ସମସ୍ତ ରଣକୌଶଳର ଜ୍ୱଳନ୍ତ ଏବଂ ଶ୍ରେଷ୍ଠ ନିଦର୍ଶନ ସେ ହେଉଛି ମୁଷ୍ଟି ଯୁଦ୍ଧ। ଏବଂ ଆଗେଇ ଗଲା ଶୁମ୍ଭ ଦେବୀଙ୍କୁ ମୁଷ୍ଟି ଯୁଦ୍ଧରେ ଆଜି ପରାସ୍ତ କରି ଭୂସାଇନୀ କରିବା ପାଇଁ, ଧରାଶାୟିନୀ କରିବା ପାଇଁ। ଅବଲୀଳାକ୍ରମେ ମା ଦେବୀ ଯେତେବେଳେ ମୁଷ୍ଟି ପ୍ରହାର କରିବା ପାଇଁ ଲାଗିଲା, ଦେବୀ ତାକୁ ଅବଲୀଳାକ୍ରମେ ଧରି ବୁଲାଇ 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 ଘୁରେଇ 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 ଭୂମିରେ କଚାଡ଼ି ଦେଲେ। ତାକୁ କଚାଡ଼ି ଦେଇ ସାରିଲା ପରେ ମଧ୍ୟ ଶୁମ୍ଭ ତାର ମଧ୍ୟ ଚେତନା ପଶୁନାହିଁ, ତାର ବି ବୁଦ୍ଧି ଉଦୟ ହେଉନାହିଁ, ବିବେକର ଅଭ୍ୟୁଦୟ ଘଟୁନାହିଁ। ସେ ସାଙ୍ଗେ ସାଙ୍ଗେ ପୁଣି ଭୂମିରୁ ଉଠି ସଙ୍ଗେ ସଙ୍ଗେ ସିଏ ଦେଖୁଛି ପୁଣି ଟିକେ ଚେତା ପାଇ ସେ ଦେବୀଙ୍କ ସହିତ ଯାଇ ଦେବୀଙ୍କ ଉପରକୁ ଯୁଦ୍ଧ କରିବା ପାଇଁ, ଦେବୀଙ୍କୁ ଆଉଥରେ ଗୋଟେ ମାୟାବୀ ଢଙ୍ଗରେ ଯୁଦ୍ଧ କରିବା ପାଇଁ ଆସ୍ତେ ଆସ୍ତେ ଶୁମ୍ଭ ଆକାଶକୁ ଉଠି ଯାଉଛି। ସେ ଦେଖିଲା ଯେ ଦେବୀ ମଧ୍ୟ ବର୍ତ୍ତମାନ ଯଦି ଭୂତଳରେ ଅଛନ୍ତି, ଭୂମି ଉପରେ, ମୁଁ ଯଦି ଆକାଶରୁ ଯୁଦ୍ଧ କରି ଶର ନିକ୍ଷେପ କରିବି, ଦେବୀଙ୍କର ମୃତ୍ୟୁ, ଏ ଦୁର୍ଗାଙ୍କର, ଏ ମହିଳାର ମୃତ୍ୟୁ ନିଶ୍ଚିତ ଭାବରେ ହେଇଯିବ, ଅନିର୍ବାର୍ଯ୍ୟ। ଏ ମହିଳାର ମୃତ୍ୟୁ ନିଶ୍ଚିତ ହେବ। ଏହି କଥା ଚିନ୍ତା କରି ଆକାଶକୁ ଉଠିଗଲା। ଆକାଶକୁ ଯେତେବେଳେ ଉଠିଗଲା, ଦେବୀ ମଧ୍ୟ ପରମ ମାୟାବିନୀ, ସେ ମଧ୍ୟ ମାୟା, ସେ ମଧ୍ୟ ମହାମାୟା, ତାଙ୍କୁ ମଧ୍ୟ ସମସ୍ତ ପ୍ରକାରର ସାମରିକ କଳା ଏବଂ କୌଶଳ ତାଙ୍କୁ ମଧ୍ୟ ଜଣାଅଛି। ସେ ମଧ୍ୟ ସେହି ପରିମାଣରେ ଆକାଶକୁ, ଅନ୍ତରୀକ୍ଷକୁ ଉଠିଗଲେ। ଦେବୀ ଆସ୍ତେ ଆସ୍ତେ ଉଠୁଛନ୍ତି ଏବଂ ଯେତେ ଲୁକ୍କାୟିତ ହୋଇକିରି ଶୁମ୍ଭ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ଦେବୀ ନିଜର ଆତ୍ମପ୍ରକାଶ କରି ଶୁମ୍ଭକୁ ସେତିକି ଭୀତତ୍ରସ୍ତ କରାଇ ସେ ମଧ୍ୟ ତା ସହିତ ଯୁଦ୍ଧ କରିବା ପାଇଁ ଲାଗୁଛନ୍ତି। ଏବଂ ଏହି ସମୟରେ ଉଭୟଙ୍କ ମଧ୍ୟରେ ଯେତେବେଳେ ପ୍ରବଳ ସଂଗ୍ରାମ ଚାଲିଛି, ସେହି ସମୟରେ ପୁଣି ତାଙ୍କୁ ଆକାଶରୁ ଭୂଶାୟିତ କରିଦେଲେ, କଚାଡ଼ି ଦେଲେ, ପୁଣି ଭୂମି ତଳେ ଆଉଥରେ ପକାଇଦେଲେ। ଏବଂ ଭୂମିକୁ ଯେତେବେଳେ ଚାଲି ଆସିଲା ଶୁମ୍ଭ, ଦେବୀ ମଧ୍ୟ ପୁଣି ଭୂମିକୁ ଉଠି ଆସିଲେ, ପୁଣି ଭୂମିକୁ ଅବତରଣ କରି ଆସିଲେ। ଅବତରଣ କରିଲା ପରେ ପୁଣି ଦୁର୍ଦାନ୍ତ ଶୁମ୍ଭ ସେ ଦେଖୁଛି ଯେ ଶେଷ ମୁଁ ଅସ୍ତ୍ର ପ୍ରୟୋଗ କରିବି ଦେବୀଙ୍କର ଉପରେ। ଯେତେବେଳେ ଦେବୀଙ୍କ ଆଡ଼କୁ ପୁଣି ଆସିଯାଉଛି ଯେ ତାଙ୍କୁ ହତ୍ୟା କରିବା ପାଇଁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ଏବଂ ମୁଷ୍ଟିଘାତରେ ପୁଣି ତାଙ୍କୁ ଧରାଶାୟିନୀ କରିବା ପାଇଁ, ଦେବୀ ଅତି ଅବଲୀଳାକ୍ରମେ ତାଙ୍କର ତ୍ରିଶୂଳ, ଯାହାକି ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚା, ଯେଉଁ ତ୍ରିଶୂଳ ତାକୁ ପିନାକ ଦେଇଛନ୍ତି, ପିନାକ ଧାରି ଦେଇଛନ୍ତି, ଶମ୍ଭୁ ଦେଇଛନ୍ତି ଏ ଜଗତର ରକ୍ଷା କରିବା ପାଇଁ, ଦୁଷ୍ଟ ମାନଙ୍କର ବିନାଶ କରିବା ପାଇଁ, ଦମ୍ଭ ଦର୍ପକୁ ବିନାଶ କରିବା ପାଇଁ, ଶାନ୍ତ ଦ୍ୱୈତ ଶିବ ସେହି ଅସ୍ତ୍ରକୁ ପ୍ରଦାନ କରିଛନ୍ତି। ସଙ୍ଗେ ସଙ୍ଗେ ଯେତେବେଳେ ମା ଦୁର୍ଗା ଜଗତ୍ତାରିଣୀ ସେହି ତ୍ରିଶୂଳର ସାହାଯ୍ୟରେ ଚାଲି ଆସୁଛନ୍ତି, ଶୁମ୍ଭ ମାରିବା ପାଇଁ ଆସୁଛି, ଶୁମ୍ଭର ଯେଉଁ ବକ୍ଷ ଦେଶରେ ତ୍ରିଶୂଳରେ ବିଦାରଣ କରୁଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ଶୋଇଗଲା ଐରାବତ ହିମାଳୟ ପର୍ବତ, ଶୁଖିଗଲା ସେ ତାର ଶାଶ୍ୱତ ଝରଣା। ଶୁମ୍ଭର ବଦ୍ଧ ଜଗତରୁ ଭାର, ଜଗତରୁ ଦମ୍ଭ ଦର୍ପ ଅଭିମାନ କ୍ରୋଧ ପରିସତା, ଏ ସମସ୍ତ ନକାରାତ୍ମକ ଗୁଣ ଏବଂ ଆସୁରୀ ସମ୍ପଦର ବିନାଶ, ଏବଂ ସେହି ଆସୁରୀ ସମ୍ପଦ ଉପରେ ହେଲା ଏକ ଯବନିକାର ପତନ ଘଟିଗଲା। ଏବଂ ମା ଦେବୀ ଅତି ସୌମ୍ୟ ଅତି ସୁନ୍ଦର ଭାବରେ ଆବିର୍ଭାବ ହୋଇ ଆଶୀର୍ବାଦ ମୁଦ୍ରାରେ ଏ ଜଗତକୁ, ଭାରାକ୍ରାନ୍ତ ପୃଥିବୀକୁ ଲାଘବ କରୁଛନ୍ତି। ହେ ଭକ୍ତମଣ୍ଡଳୀ, ଏହି ଯେଉଁ ଭୟଙ୍କର ଯୁଦ୍ଧ ଏବଂ ଶୁମ୍ଭର ବଦ୍ଧ ଯାହା ବର୍ଣ୍ଣନା କରାଯାଇଛି ମାର୍କଣ୍ଡେୟ ପୁରାଣରେ, ତାହା ଆପଣଙ୍କ ନିକଟରେ ଆମେ ଯାହା ମହର୍ଷି ମେଧା ସୁରଥକୁ କହୁଛନ୍ତି ତାର କେତୋଟି ଉଦାହରଣ ଆମେ ଆପଣଙ୍କ ନିକଟରେ ଦେଉଛୁ।
ତତୋ ନିଯୁଦ୍ଧं ସୁଚିରं କୃତ୍ୱା ତେନାମ୍ବିକା ସହ ଉତ୍ପାତ୍ୟ ଭ୍ରାମୟାମାସ ଚିକ୍ଷେପ ଧରଣୀତଲେ।
ସ କ୍ଷିପ୍ତୋ ଧରଣୀं ପ୍ରାପ୍ୟ ମୁଷ୍ଟିମୁଦ୍ୟମ୍ୟ ବେଗିତଃ ଅଭ୍ୟଧାବତ ଦୁଷ୍ଟାତ୍ମା ଚଣ୍ଡିକା ନିଧନେଚ୍ଛୟା।
ତମାୟାନ୍तं ତତୋ ଦେବୀ ସର୍ବଦୈତ୍ୟଜନେଶ୍ୱରं ଜଗତ୍ୟାं ପାତୟାମାସ ଭିତ୍ତ୍ୱା ଶୂଳେନ ବକ୍ଷସି।
ସ ଗତାସୁ ପପାତୋର୍ବ୍ୟାಂ ଦେବୀ ଶୂଳାଗ୍ରବିକ୍ଷତଃ ଚାଳୟନ୍ ସକଳାಂ ପୃଥ୍ୱୀं ସାବ୍ଧିଦ୍ୱୀପାಂ ସପର୍ବତାಂ। ସେହି ଜଗଜ୍ଜନନୀ ମା ଦୁର୍ଗା ଦୁର୍ଦାନ୍ତ ଦୈତ୍ୟରାଜ ନିଶୁମ୍ଭର ବକ୍ଷରେ ଯେତେବେଳେ ଶୂଳରେ ବିକ୍ଷତ କରିଦେଲେ, ପଡ଼ିଗଲା ଭୂମି ଉପରେ। ଯେତେବେଳେ ପଡ଼ିଗଲା, ତାର ପ୍ରାଣବାୟୁ ତତ୍କ୍ଷଣାତ୍ ଛାଡ଼ିଗଲା। ଶୁମ୍ଭ ସମସ୍ତ ଦୈତ୍ୟମାନେ ବିନାଶ ହେଇଗଲେ। ଶୁମ୍ଭର ରକ୍ତବୀର୍ଯ୍ୟ, ଧୂମ୍ରଲୋଚନ, ଚଣ୍ଡ ମୁଣ୍ଡ, ନିଶୁମ୍ଭ, ଶୁମ୍ଭ ଏବଂ ସମସ୍ତ ଦୈତ୍ୟମାନେ ଯେତେବେଳେ ବିନାଶ ହେଇଗଲେ, ଦେବତାମାନେ ଆକାଶରେ ଆନନ୍ଦିତ ହେଇଯାଉଛନ୍ତି, ଉଲ୍ଲସିତ ହେଇଯାଉଛନ୍ତି।
ସମଗ୍ର ଭାରାକ୍ରାନ୍ତ ପୃଥିବୀ ଆଜି ଶାନ୍ତ, ପୃଥିବୀ ଶାନ୍ତି, ମହାକାଶ ଆଜି ଶାନ୍ତ, ମହାକାଶର କୋଳରେ ଆଜି ପ୍ରସନ୍ନ, ଆଜି ସୁନ୍ଦର ପବନ, ପୁଣ୍ୟ ପବନ ଆଜି ପ୍ରବାହିତ ହେଉଛି। ପୃଥିବୀର ସାଗରା ଧରା ଉପରେ ବିରାଜମାନ ସମସ୍ତ ହ୍ରଦ, ନଦୀ, ନଦ, ସାଗର, ବନ, କାନ୍ତାର, ପ୍ରାନ୍ତର ଆଜି ଆନନ୍ଦରେ ଉଲ୍ଲସିତ ହେଇ ଉଠୁଛନ୍ତି। ଦୈତ୍ୟରାଜ ଶୁମ୍ଭ, ନିଶୁମ୍ଭ, ଚଣ୍ଡ, ମୁଣ୍ଡ, ମହିଷାସୁର ପ୍ରମୁଖ ସମସ୍ତ ଦମ୍ଭ, ଦର୍ପ, ଅଭିମାନର ପ୍ରତୀକ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟର ଯେଉଁମାନେ ପ୍ରତୀକ, ସେମାନଙ୍କର ଆଜି ବିକାଶ ଘଟି, ସେମାନଙ୍କର ଆଜି ବିନାଶ ଘଟିଛି। ଆଜି ସମସ୍ତେ ଆଜି ଶାନ୍ତ। ଆଜି ଦ୍ୱୌ ଶାନ୍ତିରନ୍ତରିକ୍ଷ ଗୁಂ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ଅନ୍ତରିକ୍ଷ ଶାନ୍ତି ବ୍ରହ୍ମ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ସମଗ୍ର ମାନବ ଜାତିର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଶାନ୍ତି, ଶାନ୍ତି, ଶାନ୍ତି। ତେଣୁ ଏଇ ଶାନ୍ତି ସ୍ଥାପନ ହେବ ସେତିକି ବେଳେ ଯେତେବେଳେ ଏ ଜଗତରୁ ସମସ୍ତ ଅଭିମାନ, ସମସ୍ତ ଦର୍ପ ମାନବର ହୃଦୟରୁ, ଇଏ କେଉଁଠାରେ ନାହାନ୍ତି, ଶୁମ୍ଭ ନିଶୁମ୍ଭ କେଉଁଠାରେ ନାହାନ୍ତି, ସେ ଅଛନ୍ତି ପ୍ରତ୍ୟେକ ବ୍ୟକ୍ତିର ନିଜ ନିକଟରେ ଲୁକ୍କାୟିତ ଭାବରେ ରହିଛନ୍ତି। ଆମେ ଅଶାନ୍ତିରେ କାଳାତିପାତ କରୁଛୁ, କାରଣ ଆମକୁ ଅନ୍ତର୍ନିହିତ ଯେଉଁ ଶତ୍ରୁ ରହିଛନ୍ତି, ସେ କାମ ହେଉ, କ୍ରୋଧ ହେଉ, ଲୋଭ ହେଉ, ମଦ ହେଉ, ମାଶ୍ଚର୍ଯ୍ୟ ହେଉ, ଈର୍ଷା ହେଉ, ଅସହିଷ୍ଣୁତା ହେଉ, ଯେତେ ନକାରାତ୍ମକ ଗୁଣ, ସେହି ନକାରାତ୍ମକ ଗୁଣ ଗୁଡ଼ିକ ଯେତେବେଳେ ଗୋଟିଏ ଗୋଟିଏ ଗୁଣ ମୁଣ୍ଡ ଟେକିଦିଏ, ଜୀବନଟାରେ ଅଶାନ୍ତିର ଝଡ଼ ଚାଲି ଆସେ। ତେଣୁ ଆଜି ମହର୍ଷି ବ୍ୟାସ ଯିଏ ହେଉଛନ୍ତି ଜ୍ଞାନର ପ୍ରଦୀପ ପ୍ରଜ୍ୱାଳିତ କରି ଏ ବିଶ୍ୱକୁ ଆଲୋକିତ କରିଛନ୍ତି, ସେ ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀ ମାଧ୍ୟମରେ କହିଦେଉଛନ୍ତି ଯେ ଯଦି ହେ ଭକ୍ତମଣ୍ଡଳୀ, ଆମେ ଯଦି ଆଜି ଶାନ୍ତି ଚାହୁଁ, ଆମେ ଯଦି ଆଜି ଆନନ୍ଦ ଚାହୁଁ, ତାହେଲେ ସେହି ପରମ ସତ୍ତା ସହିତ ନିଜକୁ ସଂଯୁକ୍ତ କରି ସେହି ଆଲୋକରେ ଆଜି ଉଦ୍ଭାସିତ ହୋଇ ଯାହା କିଛି ଆଜି ନକାରାତ୍ମକ ଅନ୍ଧକାର ଆମ ନିକଟରେ ଅନ୍ଧକାର ସ୍ୱରୂପ ନକାରାତ୍ମକ ଗୁଣ ରହିଛି, ତେଣୁ ସେଇ ନକାରାତ୍ମକ ଗୁଣର ଆଜି ଆମେ ବିନାଶ କରିବା, କ୍ରମେ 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 ଆଜି ବିନାଶ କରିବା। ଯାହାକୁ ଗୀତାରେ କୁହାଯାଇଛି ଯେ ଦୁଇଟି ମାତ୍ର ଉପାୟ, ଯେଉଁ ଦୁଇଟି ଉପାୟରେ ଆମେ ଏହି ନକାରାତ୍ମକ ବିଚାରଧାରା ଏବଂ ଚିନ୍ତନ ଶକ୍ତିର ଆମେ ବିନାଶ କରିପାରିବା। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କରିବାକୁ ପଡ଼ିବ ବାରମ୍ବାର। ଯେଭଳି ଗୋଟିଏ ଶିଶୁ ଅଭ୍ୟାସ କରି କରି ଭୂତଳରେ ବାରମ୍ବାର ବାରମ୍ବାର ପଡ଼ିକିରି ମଧ୍ୟ ସେ ଚାଲିବା ଶିଖେ, ଚାଲିବା ପରେ ଦୌଡ଼ିବା ଶିଖେ, ଦୌଡ଼ିବା ପରେ ଉଦ୍ଦାମ ଯୁବକ ଯୌବନ ପ୍ରାପ୍ତ ହୋଇ ସମସ୍ତଙ୍କୁ ଆନନ୍ଦିତ କରେ ଏବଂ ଏକ ପୂର୍ଣ୍ଣାଙ୍ଗ ମାନବରେ ପରିଣତ ହୋଇଥାଏ। ଠିକ୍ ସେଇଭଳି ଭାବରେ କ୍ରମଶଃ ପ୍ରତ୍ୟେକ ନକାରାତ୍ମକ, ଯାହାକୁ ଆମେ ନେଗେଟିଭ କ୍ୱାଲିଟିଜ୍ ବୋଲି କହୁଛୁ, ତାକୁ ବିନାଶ କରି କରି ତାରି ସ୍ଥାନରେ ଯେତେ ସକାରାତ୍ମକ ରହିଛି, ପ୍ରତ୍ୟେକ ମଣିଷ ହେଉଛି ଦିବ୍ୟ ଚେତନାର ଗୋଟିଏ ଗୋଟିଏ ସ୍ଫୁରଣ। ତେଣୁ ସେହି ଦିବ୍ୟ ଚେତନାର ସ୍ଫୁରଣ ଦ୍ୱାରା ନକାରାତ୍ମକ ଗୁଣକୁ ବିନାଶ କରି ତାକୁ ହିଁ ତାରି ଉପରେ ସକାରାତ୍ମକ ଗୁଣର ଆଧିପତ୍ୟ ବିସ୍ତାର କରିବା। ଆଜି ଆସନ୍ତୁ ସେହି ଦେବୀଙ୍କୁ ପ୍ରାର୍ଥନା କରିବା। ଯଦି ସେଇ ମହାମାୟାଙ୍କର ପ୍ରସାଦ ନ ଆସେ, ମହାମାୟାଙ୍କର ଆଶୀର୍ବାଦ, ଅନୁଗ୍ରହ, କରୁଣା ଓ ଅନୁକମ୍ପା ଯଦି ନ ହୁଏ, ତାହେଲେ ଏ ଅଭ୍ୟାସ ଆମର ଜାରି ରହିପାରିବ ନାହିଁ। ଏବଂ ବୈରାଗ୍ୟ, ଦ୍ୱିତୀୟ ହେଉଛି ବୈରାଗ୍ୟ। ମଣିଷ ଯାହା କିଛି ପାଇଛି, ଯାହା ଭଗବାନ ଦେଇଛନ୍ତି, ତାହା ଆମ ପାଇଁ ବହୁତ ବେଶୀ। ତା ଦ୍ୱାରା ଆମେ ଜୀବନକୁ ଉପଭୋଗ କରିପାରିବା ବହୁତ ସୁନ୍ଦର ଭାବରେ। ଆପଣ ଉପଭୋଗ କରୁଛନ୍ତି କି ବିଷଣ୍ଣ ରହୁଛନ୍ତି କି ପ୍ରସନ୍ନ ରହୁଛନ୍ତି, ଇଏ ହେଉଛି ଏକ ମାନସିକତା। ଆପଣଙ୍କର ଆଶୀର୍ବାଦ ହେ ଜଗତଜନନୀ ଏ ସମଗ୍ର ବିଶ୍ୱରେ ଆଜି ବର୍ଷି ଯାଉ, ଯାହାଫଳରେ କି ଏ ପୃଥିବୀ ଶାନ୍ତ ହେଉ, ଏ ସମସ୍ତେ ଆଜି ସୁଖରେ କାଳାତିପାତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଓଁ
ଓଁ ନମଃ ଚଣ୍ଡିକାୟୈ।